ଓଁ ନମୋ ଭଗବତେ ବାସୁଦେବାୟ। ଜୀବ ମୁକ୍ତି ଭାଗବତ ଦ୍ୱିତୀୟ ଅଧ୍ୟାୟ। ପଚାର ଯାହା ଗର୍ଭ ଜ୍ଞାନ, ଶୁଣ ହେ ବ୍ରହ୍ମାଙ୍କ ନନ୍ଦନ, ସବୁ ଜାଣିଣ ଅଛୁ ତୁହି, ଜାଣିଣ ପଚାରୁ କି ପାଇଁ, ତୋଠାରୁ ଜାଣିବାର ପଣେ କେ ନାହିଁ 14 ଭୁବନେ। ସକଳ ଜ୍ଞାନ ତୋତେ ଜଣା, ଜାଣି ଜାଣି ତୁ ହେଉ ବଣା। ସନ୍ଦେହ ଥିଲା ତୋ ମନର, କହିବି ଶୁଣ ମୁନିବର। ଯେତେକ ଜଣା ଅଛି ମୋତେ, ନିଶ୍ଚୟ କହିଦେବି ତୋତେ। ଏହି 14 ବ୍ରହ୍ମାଣ୍ଡରେ ସେ ଜ୍ଞାନ ନାହିଁ କାହାଠାରେ। ଦେବତା ଗନ୍ଧର୍ବ କିନ୍ନର, ନର ଅସୁର ମୁନିବର, ସନ୍ନ୍ୟାସୀ ବ୍ରହ୍ମଚାରୀ ଯେତେ, ତପସ୍ୱୀ ଋଷିଙ୍କ ସହିତେ, ମାତା ଗର୍ଭରେ ଜ୍ଞାନ ପାଇ ମର୍ତ୍ତ୍ୟକୁ ଆସି ପାଶୋରଇ। ସେ ଜ୍ଞାନେ ହୃଦେ ଯେ ରଖିବ, ନିଶ୍ଚୟ ସେହୁ ତରିଯିବ। ସେ ଜ୍ଞାନେ ଆସିବ ଭକତି, ସେହି ଭକ୍ତିରେ ଜୀବ ମୁକ୍ତି। ଏ କଥା ଅଟଇ ପ୍ରମାଣ, ଗତ ଯୁଗର କଥା ଶୁଣ। ସତ୍ୟ ଯୁଗରେ ତପିମାନେ ହରିଙ୍କୁ ପାଇ ଯୋଗ ଧ୍ୟାନେ। ଜୀବକୁ କରିଲେ କୃତାର୍ଥ, ସେହି ଯୁଗର ଏ ଚରିତ। ତ୍ରେତୟା ଯୁଗେ ଜନ୍ମ ହୋଇ ପ୍ରାଣୀଙ୍କୁ ଧର୍ମ ଶିକ୍ଷା ଦେଇ ଶ୍ରୀରାମ ନାମ ବୋଲାଇଲେ। ପୃଥିବୀର ସତ୍ୟରେ ରହି କରି ତପ, ମନ୍ତ୍ର ସାଧିଣ ଗୃହେ ଜପ କରିଣ ଏମନ୍ତ ପ୍ରକାରେ ଜୀବ ନିର୍ବାଣ ସେ ଯୁଗରେ। ଧର୍ମରେ ଗଲା ତ୍ରେତା ଯୁଗ, ନଥିଲା ପାପ କିବା ରୋଗ। ତାପରେ ଦ୍ୱାପର ଯୁଗରେ ସତ୍ୟ ତ୍ରେତୟା ପରକାରେ ସତ୍ୟ ଧର୍ମକୁ ଥିଲେ ପାଳି, ତହିଁ ଉତାରୁ ବନମାଳୀ। ଶ୍ରୀକୃଷ୍ଣ ରୂପେ ଅବତାର ଜନ୍ମିଣ ଦେବକୀ ଉଦର, ଅନେକ ଅସୁରଙ୍କୁ ନାଶି ଭୂଭାରା ଦେଇଣ ଉଶ୍ୱାସୀ। ଅକ୍ରୂର ଉଦ୍ଧବଙ୍କୁ ଜ୍ଞାନ ଦେଇଣ ଥିଲେ ନାରାୟଣ। ଅନେକ ଯାଗ ଯଜ୍ଞ କଲେ, ପ୍ରାଣୀମାନଙ୍କୁ ଶିକ୍ଷା ଦେଲେ। ପ୍ରଭୁଙ୍କ ଠାରୁ ଜ୍ଞାନ ପାଇ ସେହି ଯୁଗରେ ଥିଲେ ରହି। ପ୍ରାଣୀଙ୍କୁ ଜ୍ଞାନ ଉପଦେଶ ଦେବାରୁ ପ୍ରଭୁ ପୀତବାସ, ଅନେକ ଜୀବ ମୋକ୍ଷ ହେଲେ, ସ୍ୱର୍ଗରେ ଯାଇ ରହିଲେ। ପ୍ରତି ଯୁଗରେ ନାରାୟଣ ମର୍ତ୍ତ୍ୟେ ହୁଅନ୍ତି ଅବତୀର୍ଣ୍ଣ। ଏ କଳି ଯୁଗେ ଅବତାର ହୋଇଣ ଜନ୍ମିବେ ମର୍ତ୍ତ୍ୟର। ଜୀବକୁ ଜ୍ଞାନ ମାର୍ଗ ଦେବେ, ନିଶ୍ଚୟ ଜୀବକୁ ତାରିବେ। ନାରଦ ଉବାଚ, ହେ ଦେବ ପ୍ରଭୁ ଶୂଳପାଣି, ଆଶ୍ଚର୍ଯ୍ୟ ତୋର କଥା ଶୁଣି। ଜନ୍ମିବା ପରି ଯନ୍ତେ ହରି, ଜୀବର ଗତି କେଉଁ ପରି? କଳି ଯୁଗର ମୋକ୍ଷ କଥା କୁହନ୍ତୁ ତହିଁର ବ୍ୟବସ୍ଥା। କିପରି ଜୀବ ମୋକ୍ଷ ହେବ, କେମନ୍ତେ ସଂସାର ଚଳିବ? ସତ୍ୟ ରହିବ କେତେ ଭାଗ, ପାପଟି କେତେ କଳିଯୁଗ। କଳିଯୁଗରେ ପ୍ରାଣୀଗଣ ଜୀବନ କାଟିବେ କେଶନ, ବିଶ୍ୱାସ ଅବିଶ୍ୱାସ ମାନ, ହିଂସା କପଟ ଆଚରଣ, ସକଳ କହିବ ବୁଝାଇ, ଜ୍ଞାନ ଅଜ୍ଞାନକୁ ମିଶାଇ। ଯଜ୍ଞ ତପସ୍ୟା କଲେ ଜୀବ ନିର୍ବାଣ ପଦ କି ପାଇବ? କିଅବା ଦାନ ଧର୍ମ କରି ବ୍ରତ ଉପାସେ କିବା ତରି। ଜୀବ ଗର୍ଭରେ ଥିବା ବେଳେ କିପରି ତାକୁ ଜ୍ଞାନ ମିଳେ? କେଉଁ ପ୍ରକାରେ କି କି ଜ୍ଞାନ ଗର୍ଭରେ ଦେଲେ ନାରାୟଣ? ସେ ଜ୍ଞାନ ମାର୍ଗ କହି ମୋତେ, ତାହା ସନ୍ଦେହ ଅଛି ଚିତ୍ତେ। ମାନବ ଶରୀର ଦୁର୍ଲଭ ଭାବୁଅଛନ୍ତି ସର୍ବଜୀବ। ଅନେକ ତପସ୍ୟା କରିଣ ମାନବ ଶରୀର ପାଇଣ, ଗର୍ଭରେ ଥାଇ ଜ୍ଞାନ ପାଇ ସେ ଜୀବ ମର୍ତ୍ତ୍ୟକୁ ଆସଇ। ଗର୍ଭରେ ଜ୍ଞାନ ପାଶୋରଇ ମାୟାରେ ପଡ଼ି ମରୁଥାଇ। ଏ କିସ ଏହାର କାରଣ? ମାୟାରେ କିପରି ବନ୍ଧନ? ଗର୍ଭରେ ଥିବା ସମୟରେ କିସ ଚଳଇ ସେହିଠାରେ? ଜୀବ ସଙ୍ଗତେ ନାରାୟଣ କିପରି ରହନ୍ତି ସେ ସ୍ଥାନ? ସେ ଜୀବ କି କହେ ପ୍ରଭୁଙ୍କୁ, ହରି କହନ୍ତି କିସ ତାକୁ? ମାତା ଗର୍ଭରେ ଜୀବ ଥାଇ କିପରି ହରିଙ୍କୁ ଦେଖଇ? କିସ ମାଗଇ ଗର୍ଭେ ଜୀବ, କିସଟି କେଶବ। ମାତାଙ୍କ ଗର୍ଭେ ବେନି ଜନ, କି ରୂପେ ହୁଅନ୍ତି ମିଳନ, କି ସତ୍ୟା ସତ୍ୟକୁ କରନ୍ତି, ଗର୍ଭରେ ଚଳିବା ସଙ୍ଗତି। ଅଦେଖା ଅପୁର ସେ ସ୍ଥାନ, ଯାହା ଚଳୁଛି ତାର ମର୍ମ, ସଂଶୟ ଫିଟାଇଣ ତାହା, କୁହନ୍ତୁ ପାର୍ବତୀଙ୍କ ନାହା। ଶୁଣିବି ସେହି ଗର୍ଭ ଜ୍ଞାନ, ଦେବଙ୍କୁ କହିବି ଯାଇଣ, ଦେବତା ମାନେ ମର୍ତ୍ତ୍ୟେ ଯାଇ ପ୍ରାଣୀଙ୍କୁ ଜ୍ଞାନ ଦେବେ ସେହି। ମର୍ତ୍ତ୍ୟରେ ଜୀବଗଣ ଯେତେ ନିର୍ବାଣ ପାଇବେ ସମସ୍ତେ, ଜ୍ଞାନ ନ ପାଇବାରୁ ଜୀବ ଅମୋକ୍ଷ ହେଉଛନ୍ତି ସର୍ବ, ନାନା କଷଣ ପାଉଛନ୍ତି, ସୁଦୟା କର ଉମାପତି। ଏହି ପ୍ରକାରେ ମହାମୁନି ପଚାରି ହୋଇଗଲେ ତୁନି, ସେ ଭୋଳାନାଥ ଯୋଗେଶ୍ୱର କହିଲେ ଯେ ମହନ୍ତ ଉତ୍ତର। ଶିବ ଉବାଚ। ନାରଦ ବଚନକୁ ଶୁଣି ହସି କହନ୍ତି ଶୂଳପାଣି, ଶୁଣ ନାରଦ ବ୍ରହ୍ମବେତା, କହିବି ପଚାରିବା କଥା। ଦେବ ମାନବେ ଅଗୋଚର, ଗର୍ଭରେ ଯେତେକ ବ୍ୟାପାର, ସେ ଜ୍ଞାନ ସେ ପ୍ରାଣୀ ପାଇବେ, ସଂସାର ମାୟାକୁ ତେଜିବେ। ଉତ୍ତମ ଜ୍ଞାନ ହେବ ତାର, ମାୟାରୁ ହୋଇଯିବେ ପାର। ପୁତ୍ର କଳତ୍ର ବନ୍ଧୁଗଣ, ସଞ୍ଚୟ କରିଥିବା ଧନ, ବୁଝିବେ ସବୁ ମିଥ୍ୟାମୟ, ଜ୍ଞାନଟି ହୋଇବ ଉଦୟ। ପାପ ପଙ୍କକୁ କରି ନାଶ, ଯିବେ ସେ ବୈକୁଣ୍ଠ ବାସ। ଶୁଣ ନାରଦ ମନ ଦେଇ, ଜୀବର କଥା ଶୁଣ ତୁହି। ମାତା ପିତାଙ୍କ ଏକା ବେଳେ ଯେବେଟି ରଜ ବୀର୍ଯ୍ୟ ଟଳେ, ମାତାର ପଦ୍ମ ପାଖୁଡ଼ାରେ ରହଇ ଅତ୍ୟନ୍ତ ଗୁପ୍ତରେ। ଭେଣ୍ଡି ଫଳର ଲାଳ ପରି ସେ ପଦ୍ମେ ରହିଥାଇ ପୁରୀ, ଧବଳ ଆକାର ଧରଇ ପ୍ରଥମ ମାସ ବର୍ଣ୍ଣ ଏହି, ଦ୍ୱିତୀୟ ମାସ ରକ୍ତବର୍ଣ୍ଣ, ତୃତୀୟ ଆଙ୍ଗୁଳି ପ୍ରମାଣ, ଚତୁର୍ଥେ କଦଳୀ ପ୍ରକାର ହରିଦ୍ରା ନଳୀର ଆକାର। ଜୀବକୁ ହେଲେ 5 ମାସ, ହୃଦୟ ରହନ୍ତି ପୀତବାସ। ଜୀବନ ପାଇ ବୁଲେ ତହିଁ, ଥୟ ହୋଇଣ ରହେ ନାହିଁ। ସେ ଜୀବ ସେହି ସମୟରେ ଭାବଇ ଆପଣା ମନରେ, ପୂର୍ବର ଯେତେ ଜନ୍ମମାନ ସ୍ମରଣ କରେ ପ୍ରତିକ୍ଷଣ। ରେଣୁରୁ ବାନର ପର୍ଯ୍ୟନ୍ତ ଜନମ ହୋଇ ପୁଣି ମୃତ, କୀଟ ପତଙ୍ଗ ତରୁ ତୃଣ ଉଦ୍ଭିଦ ପଶୁ ପକ୍ଷୀଗଣ।
ସ୍ଥାବର ଜଙ୍ଗମ ସହିତ ନାନା ଯୋନିରେ ହୋଇଜାତ। ମନୁଷ୍ୟ ଜନ୍ମ ହେବା ପାଇଁ ତପସ୍ୟା କରିଥିଲି ମୁହିଁ। ଏବେ କି ମାନବ ଶରୀର ପାଇବା ପାଇଁ ଆଶା ମୋର। ଏପରି ଭାବେ ଗର୍ଭେ ଥାଇ ମନରେ ଭାବନା କରଇ। ମାତା ଗର୍ଭରେ ଥିବା କୀଟ ସମସ୍ତେ ହୋଇ ଏକଜୁଟ। ଜୀବକୁ ଆହାର ବୋଲିଣ ଦନ୍ତେ ଭିଡ଼ନ୍ତି କୀଟମାନ। ତାହା ନ ସହି ଗର୍ଭ ଜୀବ ଭାବେ କଷ୍ଟ ଅସମ୍ଭବ। ଅତ୍ୟନ୍ତ କୋମଳ ଶରୀର ଗର୍ଭ ଅଟଇ ଅନ୍ଧକାର। ଅଦେଖା ଅଜଣା ସେ ସ୍ଥାନ ପୂଜ ଶ୍ରୋଣିତ ପରିପୂର୍ଣ୍ଣ। ମାତାର ପଦ୍ମ ଚାରି ପାଶ ଜଳନାଳରେ ତାର ବାସ। ଚର୍ମର ଖୋଳର ଭିତରେ ଜୀବଟି ରହଇ ଗୁପ୍ତରେ। ଅତି ଆକୁଳ ଭାବ ଧରି ଏଥୁ ଉଦ୍ଧାର କର ହରି। ଘାଣ୍ଟି ହୁଅଇ ପଞ୍ଚପ୍ରାଣ କିଏ ରଖିଲା ଏହି ସ୍ଥାନ। ସେ ଆସି ନ କଲେ ଉଦ୍ଧାର ବ୍ୟର୍ଥ ହେବ ଜନ୍ମ ମୋର। ହେ ପ୍ରଭୁ ଅନନ୍ତ ମୁରାରୀ, ହେ ପ୍ରଭୁ ଦେବ ଦଇତାରୀ, ହେ ପ୍ରଭୁ ଶ୍ରୀ ରାଧାରମଣ, ହେ ପ୍ରଭୁ ଦେବ ଜନାର୍ଦ୍ଦନ, ହେ ଅନ୍ତର୍ଯାମୀ ଭଗବାନ ଗୋବିନ୍ଦ ଶ୍ରୀ ମଧୁସୂଦନ, ହେ ପ୍ରଭୁ ମାଧବ ଗୋପାଳ, ହେ ପ୍ରଭୁ ଦେବ ଆଦିମୂଳ। ହେ ପ୍ରଭୁ କୋଦଣ୍ଡ ଧାରଣ କୌଶଲ୍ୟା ଦେବୀଙ୍କ ନନ୍ଦନ, ବିପଦ ନାଶନ କହ୍ନାଇ ବିପଦୁ ରଖ ଭାବଗ୍ରାହୀ। ଚିତ୍ତ ନିବେଶୀ ବିଷ୍ଣୁ ଠାରେ ଡାକଇ ମାତାର ଗର୍ଭରେ। ଜୀବର ବିକଳ ନ ସହି ବୈକୁଣ୍ଠ ତେଜି ଭାବଗ୍ରାହୀ। ଜୀବର ଆକୃତି ପ୍ରମାଣ ଉଚ୍ଚରେ ପ୍ରଭୁ ନାରାୟଣ। ଶଙ୍ଖ ଯେ ଚକ୍ର ଗଦାମ୍ବୁଜ ପଦ୍ମ ସହିତ ଚତୁର୍ଭୁଜ। କିରଟ କୁଣ୍ଡଳ ଭୂଷଣ ମାଳା ତିଲକ ପରିପୂର୍ଣ୍ଣ ପୀତବସନ ପରିହରି ହେମନ୍ତ ବେଶେ ନରହରି ମାତା ଗର୍ଭରେ ପ୍ରବେଶିଣ ବିଜେ ସେ ରତ୍ନ ସିଂହାସନ। ମାତାର ଗର୍ଭ ସେହି କ୍ଷଣି ବାଳ ସୂର୍ଯ୍ୟର ତେଜ ଜିଣି ଉଜ୍ଜଳ ହୋଇ ଗଲେ ଗର୍ଭ ଲୁଚି ଯାଆନ୍ତି କୀଟ ସର୍ବ କଷ୍ଟରୁ ହୁଅଇ ଉଦ୍ଧାର ସୁସ୍ଥ ଲାଗଇ ତା ଶରୀର। ବିଷ୍ଣୁଙ୍କୁ ଦେଖି ଜୀବ ତହିଁ ସାଷ୍ଟାଙ୍ଗେ ପ୍ରଣିପାତ ହୋଇ। ତା ଦୁଇ ହସ୍ତ ମସ୍ତକରେ ଦେଇ କହଇ ବିନୟରେ, ହେ ପ୍ରଭୁ ଦେବ ଚକ୍ରପାଣି, ମୋର ପାପକୁ ଅଛୁ ଜାଣି। କୀଟ ପତଙ୍ଗ ସରୀସୃପ ପଶୁ ପକ୍ଷୀ ଯେ ନାନା ରୂପ, ସ୍ଥାବର ତରୁ ଯେ ଜଙ୍ଗମ ଉଦ୍ଭିଦ ଲତା କେତେ ଜନ୍ମ। ଏପରି କୋଟି କୋଟି ଯୋନି ଭ୍ରମି ଭ୍ରମି ମୁଁ ଆସିଲିଣି, ମାନବ ଜନ୍ମ ଯେବେ ହେବି ଅବଶ୍ୟ ଜ୍ଞାନକୁ ପାଇବି। ଜ୍ଞାନ ପାଇଲେ ଜ୍ଞାନ କରି ଭକ୍ତି ଭାବକୁ ହୃଦୟ ଧରି। ନାନା ପ୍ରକାରେ କରି ଦାନ ଧର୍ମ କରିବି ଉପାର୍ଜନ, ଜୀବମାନଙ୍କୁ କରି ଦୟା ଛାଡ଼ିବି ଲୋଭ ହିଂସା ମାୟା। ନୀତି ସେବିବି ତୋ ଚରଣ ତୋ ରୂପ କରିବି ଦର୍ଶନ। ଜନମ ନ ଲଭି ସଂସାରେ ଲୀନ ହୋଇବି ତୋ ଶରୀରେ, ଏପରି ପ୍ରତ୍ୟେକ ଜନ୍ମରେ ଭାବୁଥିଲି ମୁଁ ହୃଦୟରେ। ପୁନର୍ପି ମନୁଷ୍ୟ ଶରୀର ପାଇବା ଆଶା ନାହିଁ ମୋର। ମୋ ପୂର୍ବ ତପସ୍ୟା ଫଳରୁ କିଅବା ତୋହର ଦୟାରୁ ପାଇଛି ମନୁଷ୍ୟ ଶରୀର, ଦେଖିଲି ନିଜ ରୂପ ତୋର। ଏ ଜନ୍ମେ ଜୀବନକୁ ତାର୍ଥ ନ କଲେ ନାହିଁ ଅନ୍ୟ ପଥ, ମୋହର ଇଚ୍ଛା କର ପୂର୍ଣ୍ଣ।
ତବ ଶରୀରେ ହେବି ଲୀନ। ଏତକ ମାଗୁଣି ମୋହର, ସୁଦୟା କର ଚକ୍ରଧର। ପଞ୍ଚମ ମାସ ପରିଯନ୍ତେ କ୍ଷୁଧା ନଥିଲା ହୃଦଗତେ, ଦର୍ଶନ ମାତ୍ରେ ତୋ ରୂପକୁ କ୍ଷୁଧା ଆସିଲା ଶରୀରକୁ। ଏହି କ୍ଷୁଧାରୁ ପାରି କର, ଜୀବନ ହେଲାଣି ଆତୁର। ନପାରେ କ୍ଷୁଧା ବାଧା ସହି, ରଖ ହେ ବ୍ରହ୍ମାଣ୍ଡ ଗୋସାଇଁ। ସେ ଜୀବ ମାତାର ଗର୍ଭରେ ବିଷ୍ଣୁଙ୍କୁ କହିଲା ସେଠାରେ, ଯାହା କହିଲେ ତହିଁ ହରି, ତାହାକୁ ଶୁଣ ଜ୍ଞାନ କରି। ଶ୍ରୀ ନାରାୟଣ ଉବାଚ। କହିଲେ ପ୍ରଭୁ ଦାମୋଦର, ଜୀବ ତୁ ନହୁ ଅକାତର, ଆତୁରେ ଡାକିବାରୁ ତୁହି ଆସିଲି ତୋ କଷ୍ଟ ନ ସହି। କଷ୍ଟରୁ କରିବି ଉଦ୍ଧାର, ଭୟ ନ କର ତୁ ମନର, କ୍ଷୁଧା କରିବି ନିବାରଣ, ଦେବୀ ଉତ୍ତମ ଦିବ୍ୟ ଜ୍ଞାନ, ତୋ ଜୀବ ହୋଇବ ମୁକତି, ଜନ୍ମ ନ ହେବୁ ଆଉ କ୍ଷିତି। ଉତ୍ତମ ଜ୍ଞାନ ଦେବୀ ତୋତେ, ସେ ଜ୍ଞାନ ରଖି ହୃଦଗତେ, ମର୍ତ୍ତ୍ୟକୁ ଯେବେ ତୁହି ଯିବୁ, କହିବା ପ୍ରକାରେ ଚଳିବୁ, ଆଉ ତୁ ନହେବୁ ଜନମ, ମୋର ଶରୀରେ ହେବୁ ଲୀନ। ଏ ରୂପେ କହି ଚକ୍ରପାଣି ମାତା ଆଧାର ନାଡ଼ିଆଣି, ଜୀବର ନାଭି ଦ୍ୱାରେ ଭରି, ମାତା ଆଧାର ଗର୍ଭେ ପୁରୀ। କ୍ଷୁଧାରୁ ହୋଇଲା ଉଦ୍ଧାର, ନିଦ୍ରା ଘୋଟିଲା ତା ଶରୀର, ମାୟାରେ ହୋଇଲା ମୋହିତ, ନିଦ୍ରାରେ ଜୀବ ଆସକତ। ନିଦ୍ରାରେ ମୋହିତ ଜୀବନ, ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ। ଆଉ ଦେଖିବି ନାହିଁ ହରି, ଧିକ ଏ ଜୀବନ ମୋହରି। ନରକ କୁଣ୍ଡେ ଘାଣ୍ଟି ହୋଇ ଆହୁରି କେତେ କାଳ ରହି, କଷ୍ଟ ଭୋଗିବି ଆଉ କେତେ, ଜଣା ତ ଯାଉ ନାହିଁ ମୋତେ। ସେ ପ୍ରଭୁ ବିନା ପ୍ରତିକାର କେ କରିପାରିବ ଉଦ୍ଧାର? 14 ବ୍ରହ୍ମାଣ୍ଡରେ କେହି ଉଦ୍ଧାର କରିବାର ପାଇଁ। ଶକତି ନାହିଁ ଟିକାହାର, କଷ୍ଟ ହୋଇଲା ପୁନର୍ବାର। ଏତେ ବିଚାରି ଜୀବ ତହିଁ, ଚିତେ ଚିନ୍ତିଲା ଭାବଗ୍ରାହୀ। ହେ ପ୍ରଭୁ ଦେବ ଦଇତାରୀ, ଗୋବିନ୍ଦ ଗୋପାଳ ମୁରାରୀ, ମଧୁସୂଦନ ଜନାର୍ଦ୍ଦନ, ଅନାଥ ନାଥ ନାରାୟଣ। ମୃଗୀର ଜୀବନ ରଖିଲେ, ପାଷାଣୁ ଅହଲ୍ୟା ତାରିଲେ। ପାପିଷ୍ଠ ରାବଣ କୁମାରୀ, ବିଭୀଷଣକୁ ରାଜା କରି, ଉଲ୍ଲୁକ ବାନରଙ୍କୁ ଜ୍ଞାନ ଦେଇଛ ପ୍ରଭୁ ଭଗବାନ। ଗ୍ରାହାକୁ ଚକ୍ରରେ ଛେଦିଣ, ଗଜକୁ ଉଦ୍ଧାରିଲେ ପୁଣ, ନୃସିଂହ ରୂପକୁ ଧରିଣ, ନେଇଛ ହିରଣ୍ୟ ଜୀବନ। ପ୍ରହ୍ଲାଦକୁ ଗର୍ଭେ ଜ୍ଞାନ ଦେଇଣ ରାଜା କଲ ପୁଣ, ଗର୍ଭ ଜ୍ଞାନକୁ ନ ପାଶୋରି।
ଜନ୍ମିବା ମାତ୍ରେ ହରି ହରି ଡାକିବାରୁ ସେ ପ୍ରହ୍ଲାଦ ଦେଇଣ ଥିଲ ଇନ୍ଦ୍ରପଦ। କଳି ଯୁଗରେ ଦାରୁ ବ୍ରହ୍ମ ବିଜୟ ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ରରେ ବସି ଅଛ ହରି, ଡାକକୁ କର୍ଣ୍ଣ ଥାଅ ଡେରି। ଡାକୁଛି ମୁହିଁ ବିକଳରେ, ଡାକ କି ନ ପଡ଼େ କର୍ଣ୍ଣରେ। କଳି ଯୁଗରେ ପାପ ତାପେ ଜନମ ହେବ କଳକି ରୂପେ। ମ୍ଳେଚ୍ଛ ପାପିଷ୍ଠ ସଂହାରଣ ଖଡ଼ଗରେ ଛେଦିବ ଆପଣ। ଏମନ୍ତ ମହିମା ତୁମ୍ଭର, କିସ ବର୍ଣ୍ଣିବି ମୁଁ ପାମର। ଶ୍ରୀ ନାରାୟଣ ନାରାୟଣ ହୃଦରେ ଲଗାଇଲା ଧ୍ୟାନ। ବିଷ୍ଣୁଙ୍କ ପାଦେ ଲୟ ଦେଲା, ଅତ୍ୟନ୍ତ ଆରତେ ଡାକିଲା। ବୈକୁଣ୍ଠ ହେଲା ଥରହର, ତାହା ଜାଣିଲେ ଚକ୍ରଧର। ଜୀବର ପାଶେ ଉଭା ହେଲେ, ନିଜର ରୂପ ଦେଖାଇଲେ। ଗର୍ଭରେ ବାଳ ସୂର୍ଯ୍ୟ ପ୍ରାୟ ଦିଶନ୍ତି ପ୍ରଭୁ ଦୟାମୟ। ସେ ଦିବ୍ୟ ରୂପ ଜୀବ ଦେଖି ପିଞ୍ଚାଡ଼ି ନ ପାରିଲା ଆଖି। ଜୀବ ଦେଖିଲା ଚତୁର୍ଭୁଜ, ଗର୍ଭରେ ବିକାଶିଲା ତେଜ। ନେତ୍ରରେ ଦେଖିଲା ଶ୍ରୀହରି, ରୂପ ଧରିଲା ସେହିପରି। ସେଦିନୁ ମାନବ ଶରୀର ଆକୃତି ହୋଇଲା ଗର୍ଭର। ବିଷ୍ଣୁଙ୍କ ରୂପ ପରକାର ରୂପଟି ହୋଇଲା ଜୀବର। ଶୁଣ ନାରଦ ମନ ଦେଇ, କି ରୂପେ ରୂପଟି ହୁଅଇ। ମର୍ତ୍ତ୍ୟରେ ଭ୍ରମର ବୋଲିଣ, ପୁରୁଷ ସେ ଜାତିରେ ନାହାନ୍ତି ସର୍ବେ ଜାଣିବାରେ। ମୈଥୁନ ତାହାଙ୍କର ନାହିଁ, ନିଦ୍ରା ଆହାର ଭୟ ଥାଇ। ଆହାର କରିବାର ପରେ ବୁଲନ୍ତି ନାନାଦି ପ୍ରକାରେ। ଉଠାଇ ନେବାର ଶକତି ମନରେ ସେମାନେ ଭାବନ୍ତି। ସାକର ପୋକ ବା ଝିଟିକା ତାହାଙ୍କୁ ଯେବେ ହୁଏ ଦେଖା। ତାହାର ପାଶକୁ ସେ ଯାଇ ତା ରୂପ କୀଟକୁ ଦେଖାଇ, ଘି ଘି ଶବଦ ଫଡ଼ ଫଡ଼ ତାକୁ ଦେଖାଇ ପକ୍ଷୀ ଗୋଡ଼। କୀଟର ତା ଚାରି ପାରୁଶ ବୁଲିଣ ତାକୁ କରେ ବଶ୍ୟ। ସେ କୀଟ ଦେଖି ଭ୍ରମରକୁ ଭୟରେ ହଜାଏ ଜ୍ଞାନକୁ। ଆକ୍ରୋଶୀ ତାହାକୁ ଧରଇ ଜ୍ଞାନ ତାହାର ପରଖଇ। ଯଦି ତାହାର ଥାଏ ଜ୍ଞାନ ଧରି ଉଡ଼ଇ ନାନା ସ୍ଥାନ। କୀଟର ଜୀବ ମାତ୍ର ଥାଏ ଜ୍ଞାନ ତାହାର ହଜିଯାଏ। ଯେବେ ହଜାଏ କୀଟ ଜ୍ଞାନ ନେଇ ଭରଇ ବାସସ୍ଥାନ। ସେ ବାସ କେମନ୍ତେ ପ୍ରକାର ଶୁଣ ହୋ ବ୍ରହ୍ମାଙ୍କ କୁମର। ଏକ ବରଷ ପର୍ଯ୍ୟନ୍ତ ଆହାର ମାତ୍ର ତାର ନିତ୍ୟ। ଏକ ବରଷ ଗଲେ ପୁରୀ ଗୃହକୁ କରିବ ତୟାରୀ। ଉତ୍ତମ ସ୍ଥାନକୁ ଦେଖିବ ଗାତରୁ ମାଟିକୁ ଆଣିବ। ମୁଗ କାନ୍ଦୁଲ ପରି ଗୁଳା ବହି ଆଣିବ ଟେଳା ଟେଳା। ଦେଉଳ ପରାଏ ଗଠନ ମାଟିରେ ସେ ଘର କରିଣ। ଯିବା ଆସିବା ବାଟ ରଖି ପଳାଇ ଯାଏ ତାହା ଦେଖି। କୀଟକୁ ବହି ଆଣି କରି ସେହି ଘରରେ ଦିଏ ଭରି। ତହିଁ ଭିତରେ କୀଟ ଥୋଇ ନିଜେ ସେ ବାହାରି ଆସଇ। ମାଟିରେ ରୁଦ୍ଧ କରେ ଦ୍ୱାର କୀଟ ରହଇ ସେ ଭିତର। କୀଟର ଜୀବ ମାତ୍ର ଥାଇ କ୍ରମରେ ତା ଜ୍ଞାନ ଆସଇ। ଭ୍ରମର ରୂପକୁ ପୂର୍ବରେ ଦେଖିଣ ଥିଲା ଯା ନେତ୍ରରେ। ଯେମନ୍ତ ରୂପ ପୂର୍ବେ ଦେଖି ତା ଆତ୍ମା ଯାଇଥିଲା ସୁଖୀ। ସେହି ପ୍ରକାରେ ରୂପ ତାର ଶବଦ ପକ୍ଷୀ ଗୋଡ଼ କର। ସେହି ମାଟିର ଘରେ ରହି ସେ କୀଟ ଭ୍ରମର ହୁଅଇ। ଭ୍ରମରଙ୍କର ମାତା ପିତା କିଏ ସେ ନାହାନ୍ତି ଜାଣିଥା। ସେହି ପ୍ରକାରେ ଗର୍ଭ ଜୀବ ବିଷ୍ଣୁଙ୍କୁ ଦେଖିଣ ହୋଇବ। ମନୁଷ୍ୟ ପିଣ୍ଡ ଏହିପରି ଗର୍ଭରେ ହୁଅଇ ତିଆରି। ଶ୍ରୀବତ୍ସ ପାଢ଼ୀ ଗୀତେ କହି ହରିଙ୍କ ପାଦ ପଦ୍ମ ଧ୍ୟାଇ। ସୁଜନ ଜନ ମାନେ ଶୁଣ, ମୋ ଦୋଷ କରନ୍ତୁ ମାର୍ଜନ। ସୁଜନ ଜନ ମାନେ ଶୁଣ, ମୋ ଦୋଷ କରନ୍ତୁ ମାର୍ଜନ। ଇତି ଶ୍ରୀଜୀବମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଜୀବନାରାୟଣ ସମ୍ବାଦେ ଜ୍ଞାନ ଉପଦେଶ ବର୍ଣ୍ଣନେ ନାମಂ ଦ୍ୱିତୀୟ ଅଧ୍ୟାୟ।